ଚଳିତ ବର୍ଷ ଦୀପାବଳିରେ ବାଣ ନ ଫୁଟାଇବାକୁ ସରକାର ଘୋଷଣା କରିଛନ୍ତି। ଏହାକୁ ସ୍ୱାଗତ କରିଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ରାମଚନ୍ଦ୍ରପୁର ଗ୍ରାମବାସୀ। ଗାଁରେ ଥିବା କାଳୀ ମନ୍ଦିରରେ କେବଳ ହୋମ ପୂଜା ବିଧି କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ମୃଦଙ୍ଗ ମଧ୍ୟ ନୀରବି ଯାଇଛି ବୋଲି କହିଛନ୍ତି ଗ୍ରାମବାସୀ।
କରୋନାର ପ୍ରଭାବ ନାଗି କୌଣସି ଲୋକଙ୍କର ମନଉଣା ନାଗି ଦେବ କାର୍ଯ୍ୟ ହେଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆଜ୍ଞା ବନ୍ଦ ହେଇଯାଇଛି। ତେଣୁକରି ଏ ଯେଉଁ ବାଜା ବାଜଣି ମଧ୍ୟ ବାଜିବା କଥା, ଲୋକଙ୍କର ଯେଉଁ ମନ ଆନନ୍ଦ ହେବା କଥା, ସେଥିପାଇଁ ହେଲେ ମଧ୍ୟ ବନ୍ଦ ହେଇଯାଇଛି ଆଜ୍ଞା।
ସେତେବେଳକୁ ବାଣ ଦିନରେ ମଧ୍ୟ ଲୋକ ଦୋକାନରୁ ଆଣିକିରି ଦିନରେ ମଧ୍ୟ ଲୋକ ଷ୍ଟାର୍ଟ କରିଦେଲେଣି। ଆଉ ଏ ବର୍ଷକୁ ଟିକେ ଡାଉନ୍ ଅଛି। ଆଉ ଏ ବର୍ଷକୁ ଡାଉନ୍ ଅଛି ବାଣ ଫାଣ କିଛି ଆମର ଗାଉଁଳିଆ ମଧ୍ୟ କିଏ ଦୋକାନ ବାଟି ମଧ୍ୟ ନାହିଁ।
ମାଆଙ୍କ ମନ୍ଦିରରେ କିଛି ପୂଜାବିଧି ଅର୍ଚ୍ଚନା କରାଯାଉଥିଲା। ଏବେ କରୋନା ଇଏ ଯୋଗୁଁ ସରକାର ତରଫରୁ ଆମର ଟିକେ ବନ୍ଦ ଅଛି। ଆଉ ଗାଁରେ ବାଣ ଫାଣ ଫୁଟାଇବାର ବି ବନ୍ଦ କରାଯାଇଛି। କାନୁନ ହିସାବରେ ପୂଜାବିଧିଟା ବି ଆମେ କାଳୀ ମନ୍ଦିରର ବନ୍ଦ କରିଦେଇଛୁ।